Welcome students. So ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା echelon form of the matrix. ତ ଆମେ ଫାର୍ଷ୍ଟ ଏଥିରେ ଜାଣିବା ଯେ what is the echelon form of the matrix, and using echelon form you have to find out the rank of a matrix. ତ ଫାର୍ଷ୍ଟ ଆମେ ଆଗ ଡେଫିନେସନ୍ ଜାଣିବା, what is the echelon form of a matrix. A matrix A is said to be echelon form if every row of A which has all its entries 0 occurs below every row which has a non-zero entry. ଗୋଟେ ଏକ୍ଜାମ୍ପଲ୍ ଆମେ ଦ୍ୱାରା ତାକୁ ଆମେ ବୁଝେଇବା, କାରଣ ଏଇଠୁ ମିନିଂଟା ବୁଝି ହେଉନଥିବ। ମୁଁ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି ଆକ୍ଚୁଆଲି କ'ଣ କହିଲି। Every row of A which has all its entries 0 occurs below every row which has a non-zero entry. That means ଯେଉଁଠି ଆମେ ଜିରୋ ଷ୍ଟାର୍ଟ ହେଉଛି, ଇକ୍ଲୋନ୍ ଫର୍ମରେ କହୁଛି, ଯେଉଁଠି ଜିରୋ ଷ୍ଟାର୍ଟ ହେବ ତାର ଉପର ଏଲିମେଣ୍ଟଟା ସବୁବେଳେ ନନ୍ ଜିରୋ ହେଇଥିବ। ଫାର୍ଷ୍ଟ କଣ୍ଡିସନ୍ ଦେଖ, ଏଇଠି ଜିରୋ ମାନେ ଏଇଠି ୱାନ୍ ହେବ, ଏଇଠି ଜିରୋ ମାନେ ଏଇଟା ୱାନ୍ ଥିବ, ଏଇଠି ଜିରୋ ମାନେ ଏଇଟା ୱାନ୍ ଥିବ। First condition. Second condition ହେଉଛି କ'ଣ? The number of zero preceding the first non-zero element in the row is less than that of the number of such zeros in the succeeding or next row. That means ଦେଖ, ଏଇଠି ସେକେଣ୍ଡ ରୋରେ ଗୋଟିଏ ଜିରୋ ଅଛି, ତାପରେ କ'ଣ ଅଛି? ଦୁଇଟା ଜିରୋ ଅଛି, ତାପରେ ତିନିଟା ଜିରୋ। ଏମିତି ଏଇ ଫର୍ମରେ ସବୁ ରହିବ। ଏଇଠି ଗୋଟେ ଜିରୋ ରହିବ, ତାପରେ ଦୁଇଟା ଜିରୋ ରହିବ, ତାପରେ ତିନିଟା ଜିରୋ ରହିବ। ଆଣ୍ଡ ଥାର୍ଡ଼ କଣ୍ଡିସନ୍ ହେଉଛି the first non zero element in the every row is unity. That means ଆମେ ଯେଉଁ କହିଲେ ଯେ ଏଇଠି ଜିରୋ ଅଛି ମାନେ ତା ଉପରଟା ଗୋଟେ ନନ୍ ଜିରୋ ରହିବ, ସେ ନନ୍ ଜିରୋ ଏଲିମେଣ୍ଟଟା ସବୁବେଳେ ୱାନ୍ ହେବା ଦରକାର। ଫାର୍ଷ୍ଟ ମାନେ ରୋଟା ଯେଉଁଠି ଷ୍ଟାର୍ଟ ହେଇଥିବ, ରୋଟା ଏଇଠି ରୋଟା ଏଇଠୁ ଷ୍ଟାର୍ଟ ହେଇଛି ତ ଏଇଠି ୱାନ୍ ହେବ। ସେମିତି ଏଇ ରୋଟା ଏଠୁ ଷ୍ଟାର୍ଟ ହେଇଛି, ଏଇଟା ୱାନ୍ କରିବା। ଏଇ ରୋଟା ଏଠୁ ଷ୍ଟାର୍ଟ ହେଇଛି, ଏଠି ୱାନ୍ କରିବା। ଏଇ ରୋଟା ଏଠୁ ଷ୍ଟାର୍ଟ ହେଇଛି, that is ଏଇଟା ୱାନ୍ ହେବ। So this is called the echelon form of the matrix. ତାହେଲେ ଷ୍ଟୁଡେଣ୍ଟସ୍, ଗୋଟେ ଜିନିଷ ତୁମେ ମନେ ରଖିବ, ଏଇ ଫର୍ମାଟ୍ଟାକୁ ମନେ ରଖିବ। କ'ଣ ନା ଗୋଟେ ମ୍ୟାଟ୍ରିକ୍ସଟାକୁ ଯଦି ଏଇ ଫର୍ମରେ ଆମେ କନଭର୍ଟ କରିଦେବା, ଏନି ମ୍ୟାଟ୍ରିକ୍ସକୁ ଆମେ ଯଦି ଏଇ ଫର୍ମରେ କନଭର୍ଟ କରିବା, ତାହେଲେ ଆକୁ ଆମେ କହିବା echelon form of the matrix. ତାହେଲେ ଇକ୍ଲୋନ୍ ଫର୍ମ ଅଫ୍ the ମ୍ୟାଟ୍ରିକ୍ସରେ ଆମେ କନଭର୍ଟ କଲା ପରେ ଗୋଟେ ଜିନିଷ ମନେ ରଖିବା ଯେ ଏଇ ନୋଟ୍ ଆମେ କହିଛେ, when a matrix is converted in echelon form, then the number of non-zero rows of the matrix is known as the rank of the matrix A. ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିପାରିବା clearly. Okay, so before that କେବଳ ତୁମେ ଏତିକି ମନେ ରଖ ଯେ what is the echelon form. ମୁଁ ଆଉଥରେ ଏଇଟା କହିଦେଉଛି, ଇକ୍ଲୋନ୍ ଫର୍ମ ଡେଫିନେସନ୍କୁ ଆମେ ଯିବାନି, ସିମ୍ପଲି ଆମେ ଇକ୍ଲୋନ୍ ଫର୍ମଟା କ'ଣ ମନେ ରଖିବା ଯେ ସପୋଜ୍ ଏଇଟା ହେଉଛି ଗୋଟେ 4 cross 4 matrix. ତ 4 cross 4 ମ୍ୟାଟ୍ରିକ୍ସର ଯଦି ଆମେ ଫାର୍ଷ୍ଟ ଏଲିମେଣ୍ଟଟା ସବୁବେଳେ ୱାନ୍ ରହିବା ଦରକାର ଏବଂ ତାପରେ ତିନିଟା ଏଲିମେଣ୍ଟ କ'ଣ ଆସିବ? ଜିରୋ ଆସିବ। ସେମିତି ସେକେଣ୍ଡ ରୋରେ ଫାର୍ଷ୍ଟ ଏଲିମେଣ୍ଟ ୱାନ୍ ଆସିବ, ତା ବିଲୋ ଦ ଟୁ ଏଇ ଯେଉଁ ଦୁଇଟା ଏଲିମେଣ୍ଟ, ୱାନ୍ ତଳେ ଯେଉଁ ଦୁଇଟା ଏଲିମେଣ୍ଟ, ଏଇଟା ଜିରୋ ରହିବା ଦରକାର। ଥାର୍ଡ଼ ଏଲିମେଣ୍ଟ, ଥାର୍ଡ଼ ରୋର ଫାର୍ଷ୍ଟ ଏଲିମେଣ୍ଟଟା ଆସିବ କେତେ? ଥାର୍ଡ଼ ରୋର ଏଇ ଏଲିମେଣ୍ଟଟା ଆସିବ ୱାନ୍, ତା ତଳେ ଗୋଟେ ଜିରୋ ଆସିବ। ଏଇଟା ଯାହା ବି, ଏଗୁଡ଼ାକ ଯାହା ବି ଆସିଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଫାଇନାଲି ଏଇଟା ୱାନ୍ ଆସିବ। ଏଇଟା ୱାନ୍ ବି ଆସିପାରେ, ଜିରୋ ବି ଆସିପାରେ। ତ ଫାଇନାଲି ଏଇ ଫର୍ମଟାକୁ ଆମେ କହିବା ଇକ୍ଲୋନ୍ ଫର୍ମ ଦ ମ୍ୟାଟ୍ରିକ୍ସ। ତାହେଲେ ଆମେ ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, using echelon form of the matrix, find the rank of this matrix. ତାହେଲେ ଆମେ ଏଇଟା ର୍ୟାଙ୍କ ଅଫ୍ the matrix ବାହାର କରିବାର ଅଛି ୟୁଜିଂ ଇକ୍ଲୋନ୍ ଫର୍ମ। ତ ଇକ୍ଲୋନ୍ ଫର୍ମ କ'ଣ କହୁଛି ନା ଫାର୍ଷ୍ଟ ଏଲିମେଣ୍ଟଟା କ'ଣ ଆସିବ? ୱାନ୍ ୱାନ୍ ରହିବା ଦରକାର। ଏଠି ଆମର କ'ଣ ଅଛି? ଟୁ ଅଛି। ତ ଏଇଠି ଟୁଟାକୁ ମୋତେ ୱାନ୍ କରିବାର ଅଛି। ଆମେ କେମିତି କରିବା ନା ଯଦି ଏଇ ରୋ ଟୁଟାକୁ ଆମେ ରୋ ୱାନ୍କୁ ରୋ ୱାନ୍ ସହିତ ଏକ୍ସଚେଞ୍ଜ କରିଦେବା, ତ ଅଟୋମେଟିକଲି ଏଠି ଗୋଟେ ୱାନ୍ ପଳେଇ ଆସିବ। ତାହେଲେ ଆମେ କ'ଣ କରୁଛେ? ରୋ ଟୁଟାକୁ ରୋ ୱାନ୍ରେ ଲେଖିଦେବା ଆଣ୍ଡ ରୋ ଟୁଟାକୁ ରୋ ୱାନ୍, ରୋ ଟୁଟାକୁ ରୋ ୱାନ୍ରେ ଲେଖିବା ଆଣ୍ଡ ରୋ ୱାନ୍ଟାକୁ ରୋ ଟୁରେ ଲେଖିବା। ତାକୁ ଆମେ କେମିତି ଲେଖିବା ନା ଆର୍ ୱାନ୍ର ଏମିତି ଯଦି ଆମେ ଲେଖିପାରିବା replaced by R1 R2, ତାମାନେ ଆର୍ ୱାନ୍ ଆର୍ ଟୁଟା କ'ଣ ହେଇଛି ଆମର? ଏକ୍ସଚେଞ୍ଜ ହେଇଯାଇଛନ୍ତି। ତାହେଲେ ମୁଁ କହିପାରିବି ଏଠି କ'ଣ ଲେଖିବି? 1 0 1 ଟୁଟାକୁ ଉପରକୁ ନେଇଗଲି ଆଣ୍ଡ 2 3 0 1 ଟୁକୁ ତଳକୁ ନେଇ ଆସିଲି। ବାକି ରେଷ୍ଟ ଦୁଇଟା ଏଲିମେଣ୍ଟ ଯାହା ଅଛି ତାକୁ ସେ ଲେଖିଲି, -1 1 1 -2 1 5 3 -1। Next ଆମେ କ'ଣ କରିବା? ତ ପ୍ରୋସିଜର ହେଉଛି କ'ଣ ନା ଏଇ ଟର୍ମଟା, ଏଇ ଟର୍ମଟା, ଏଇ ଟର୍ମଟା ଜିରୋ କରିବା। ଦେଖ, ଆମ ପାଖରେ କ'ଣ ଅଛି? ୱାନ୍ ତଳେ ସବୁତକ ଜିରୋ ଅଛି। ତ ମୋତେ କ'ଣ କରିବାର ଅଛି ନା ଏଇ ୱାନ୍ ତଳେ ତିନିଟା ଏଲିମେଣ୍ଟ ମୋତେ ଜିରୋ କରିବାର ଅଛି with the help of one. ତାହେଲେ ଆମେ କ'ଣ କରିବା ନା ଯଦି ଏଠି ମୁଁ ଫାର୍ଷ୍ଟ ରୋରେ ଗୋଟେ ଟୁ ମଲ୍ଟିପ୍ଲାଏ କରିକି ସେକେଣ୍ଡ ରୋରେ ତାକୁ ସବଷ୍ଟ୍ରାକ୍ଟ କରିବି, ତ ଟୁ ମାଇନସ୍ ଟୁ ଜିରୋ ହେଇଯିବ। ସିମିଲାରଲି ଏଠି ଅଛି ମାଇନସ୍ ୱାନ୍, ମାଇନସ୍ ୱାନ୍ଟାକୁ ପ୍ଲସ୍ ୱାନ୍ ମିଶିଲେ ଏଠି ଗୋଟେ ଜିରୋ ପଳେଇ ଆସିବ। ୱାନ୍ ୱାନ୍ ଫୁଲିଲେ ଆଉ ଗୋଟେ ଜିରୋ ପଳେଇ ଆସିବ। ତାହେଲେ ଆକୁ ଆମେ ରିପ୍ଲେସ୍ କେମିତି କରିବା ନା R2 is replaced by R2 minus 2 R1, R3 is replaced by R3 plus R1 and R4 is replaced by R4 minus R1. ତ ଏଟାକୁ ଆମେ ରୋ ଅପରେସନ୍ ୟୁଜ୍ କରିକି ଆମେ ଫାଇନାଲି ପାଉଛେ, ଏଇଟା ହେଲା ୱାନ୍।
ଏଇଟା ତ ଯାହା ଅଛି ସେୟା ରହିବ, 1 0 1 2। ତ ଏଇଟାକୁ ରୋ ଅପରେସନ୍ ଏଇ ଅନୁସାରେ ଆମେ ତାକୁ ସବଷ୍ଟ୍ରାକ୍ଟ କଲେ ପାଇବା 0 0 0। ଏଇଟା ପାଇବା 3 1 5 -2 2 2 -3 0 -3। Next ଆମେ କ'ଣ କରିବା ନା, ଏକ୍ଲୋନ୍ ଫର୍ମରେ ଫାର୍ଷ୍ଟ ଆମେ ଦେଖୁଛେ କ'ଣ, ନେକ୍ସଟ ଏଇ ସେକେଣ୍ଡ ରୋରେ ଫାର୍ଷ୍ଟ ଏଲିମେଣ୍ଟଟା, ସେକେଣ୍ଡ ଏଲିମେଣ୍ଟଟା କ'ଣ ଆସିବ? ୱାନ୍ ଆସିବ। ତ ଏଇଠି ଥ୍ରୀ ଅଛି, ବଟ୍ ତଳେ ୱାନ୍ ଅଛି। ତାହେଲେ ଏଇ ଥାର୍ଡ଼ ରୋଟାକୁ ସେକେଣ୍ଡ ରୋରେ ଆଣ୍ଡ ସେକେଣ୍ଡ ରୋଟାକୁ ଥାର୍ଡ଼ ରୋକୁ ନେଇ ଆସିବା। ତ କେମିତି ଲେଖିବା? Row two is replaced by row two and row three. Row two, row three କି ଆମେ ଏକ୍ସଚେଞ୍ଜ କରିଦେଲେ। ତାହେଲେ ଏଇଟାକୁ ଆମେ ଉପରକୁ ନେଲେ, ଏଇଟାକୁ ତଳକୁ ନେଇ ଆସିଲେ। ତ ଫାଇନାଲି ପାଇଲେ କେତେ? ଆଉ ଥରେ କହୁଛି, ରୋ ଟୁଟାକୁ ଆମେ ରୋ ଥ୍ରୀକି ନେଇ ଆସିଲେ, ରୋ ଥ୍ରୀଟାକୁ ରୋ ଟୁକୁ ନେଇ ଆସିବା। ଆଣିବା ଦ୍ୱାରା କ'ଣ ଆସିବ ନା, ଏଇଠି ଗୋଟେ ୱାନ୍ ପଳେଇ ଆସିଲା, କାରଣ ଆମ ରୋ ଅନୁସାରେ ଏଇଠି ୱାନ୍ ଆସିବା ଦରକାର ଇକ୍ଲୋନ୍ ଫର୍ମ ଅନୁସାରେ। ତ ଆମେ ପାଇଲେ 1 0 1 2 0 1 2 0 0 3 -2 -3 0 5 2 -3। Next ଆମେ କ'ଣ କରିବା? With the help of this 1, 3 and 5କୁ ମୋତେ ଜିରୋ କରିବାର ଅଛି, କାରଣ ଆମେ ଇକ୍ଲୋନ୍ ଫର୍ମ କହୁଛି ୱାନ୍ ତଳେ ଥିବା ଏଲିମେଣ୍ଟସ୍ ଦୁଇଟାକୁ ମୋତେ ଜିରୋ କରିବାର ଅଛି। ତ ସେଇଟାକୁ ଆମେ ଲେଖିଲେ କ'ଣ? Again R3 is replaced by R3 minus 3R2 and R4 is replaced by R4 minus 5R2. ତ ଏଇ ଅପରେସନଟାକୁ, ରୋ ଅପରେସନଟା ୟୁଜ୍ କଲା ପରେ ଆମେ ରେଜଲ୍ଟ ପାଉଛେ 1 0 1 2 0 1 2 0 0 0 -8 -3 0 0 -8 -3। Next students, ଏଇଟାକୁ ଆମକୁ ୱାନ୍ କରିବାର ଅଛି, ବଟ୍ ଆମେ କ୍ଲିୟରଲି ଦେଖୁଛେ, ଯଦି ଆମେ ରୋ ଫୋର୍ରୁ ରୋ ଥ୍ରୀକି ସବଷ୍ଟ୍ରାକ୍ଟ କରିଦେଉଛେ, ତାହେଲେ ଏଇ ଟର୍ମଟା କମ୍ପ୍ଲିଟଲି ଜିରୋ ହେଇଯାଉଛି। ତ ଆମେ ଲେଖିଲେ R4 is replaced by R4 minus R3। ତ ଆମେ ଫାଇନାଲି ପାଉଛୁ 1 0 1 2 0 1 2 0 0 0 -8 -3 0 0 0 0। But echelon form ଅନୁସାରେ ଆମର ଏଠି କେତେ? ମାଇନସ୍ ଏଇଟ୍ ଜାଗାରେ କ'ଣ ଆସିବା ଦରକାର? ପ୍ଲସ୍ ୱାନ୍ ଆସିବା ଦରକାର। ତ ସେଇଟାକୁ ଆମେ ଲେଖୁଛେ R3 is replaced by one minus 1 by 8 R3। ତ ମାନେ ଏଠି ଗୋଟେ minus 1 by 8 multiply କରିଦେବା। ତ minus 1 by 8 multiply କଲେ ଏଇଟା କେତେ, ଏଇ ରୋଟା କ'ଣ ହେଇଯିବ? 0 0 1 3 by 8 and final ପାଇଲେ 0 0 0 0। ଏବେ ଦେଖ, କମ୍ପ୍ଲିଟଲି ଆମେ କ'ଣ କହିଥିଲେ? ଇକ୍ଲୋନ୍ ଫର୍ମକୁ କନଭର୍ଟ କଲା ପରେ ଯେତିକିଟା ନନ୍ ଜିରୋ ରହିବ, ସେଇଟାକୁ ଆମେ ସେଇ ମ୍ୟାଟ୍ରିକ୍ସର ର୍ୟାଙ୍କ ବୋଲି କହିବା। ତ ଏଇଟା ତ କମ୍ପ୍ଲିଟଲି ରୋଟା କ'ଣ ଜିରୋ ଆସିଯାଉଛି। ତ ନନ୍ ଜିରୋ କେତେ ରହିଲା? ଗୋଟେ, ଦୁଇଟା, ତିନିଟା। So the rank of this matrix is 3. Thank you.